ଫାଇନାଲି ଆମେ ହାୱଡ଼ା ବ୍ରିଜ୍ ଉପରେ ଆସି ପହଞ୍ଚିଗଲୁ। ଏବେ ଚାଲିଛୁ ଗଙ୍ଗା ଯମୁନା ଘାଟ ପାଇଁ, ଆମର ଗଙ୍ଗା ନଦୀ ଉପରେ ଦେଖିପାରୁଥିବେ।
ଘାଟ କହିଲ?
ସେଟା। ଫାଇନାଲି ସାଙ୍ଗମାନେ, ଆମେ ଫୁଲ ମାର୍କେଟରେ ଆସିକି ପହଞ୍ଚିଗଲେ। ଦେଖିପାରୁଥିବେ ଫୁଲ କେମିତି ବିକ୍ରି।
ଗଙ୍ଗାରେ କିଛି କର୍ମ ହବ?
ହଁ।
ଆସନ୍ତୁ। କଣ ଅସ୍ଥି କାମ?
ହଁ, ଅସ୍ଥି କାମ।
ଆପଣଙ୍କ ଘର?
ଘରଟା ଆମର ବୈଶିଙ୍ଗା। ଆମେ ଆସିକି ଗଙ୍ଗା ନଦୀଙ୍କ ପାଖରେ ପହଞ୍ଚିଗଲୁ। ଏବେ ଦେଖିପାରୁଥିବେ, ସବୁ ଘାଟ କର୍ମ କରିବା ନେଇ ଆସି ବସିଛୁ ସମସ୍ତେ। ନନା ବି ଦେଖା ହେଇଯାଇଛନ୍ତି ଏଇଠି। ଫାଇନାଲି ଆସି ଗଙ୍ଗା ଅସ୍ଥି ପାଇଁ ଗଙ୍ଗା ନଦୀ ପାଖର ହାୱଡ଼ା ବ୍ରିଜ୍ ପାଖରେ ଦେଖିପାରୁଥିବେ। ହାୱଡ଼ା ବ୍ରିଜ୍ ଏପଟେ ରହିଲା। ଆମେ ଆସିକି ପହଞ୍ଚି ଯାଇଛୁ ଆଉ ଗଙ୍ଗା ଅସ୍ଥି କରିବୁ ବୋଲି। ଚାଲନ୍ତୁ, ନନା ବି ମିଳିଯାଇଛନ୍ତି। ସେ ଫାଇନାଲ୍ କଲେ ତାଙ୍କର 300 ଟଙ୍କା ସବୁ ସାମଗ୍ରୀ ନେଇକି। ଚାଲନ୍ତୁ, ଗଙ୍ଗା ଅସ୍ଥି ସାରି ସୁରା ଦେଇକି ଭିଡ଼ିଓ ମାଧ୍ୟମରେ ଦେଖିବା। ଆଉ ଭାଇ ଏବେ ଯାଉଛନ୍ତି ସେଠୁ ବାହାରକୁ ଟିକେ। ଚାଲନ୍ତୁ, ପରେ କଥା ହେବା। ଗଙ୍ଗା ଅସ୍ଥି ପାଖରେ ପହଞ୍ଚି ଦେଖିପାରୁଥିବେ ଏଠି ସାଙ୍ଗମାନେ କେତିକି ବେଲପତ୍ର ଗାଣ୍ଡି କରିଛନ୍ତି। ଆଉ ବେଲପତ୍ର ଗାଣ୍ଡି କରି ଏଠି ବେଲପତ୍ର ବିକୁଛନ୍ତି ପ୍ରବଳ ମାତ୍ରାରେ। ଆଉ ସେପଟେ ଚାଲନ୍ତୁ, ଭାଇ ବି ବସିଗଲେ ନଣ୍ଡା ହେବା ନାଗି। ମୁଁ ଏପଟେ ଟିକେ ଆସିଥିଲି ପାଣି ସାଇଡ଼୍ ଟିକେ ବୁଲିବା ପାଇଁ। ଦେଖିପାରୁଥିବେ, ଗଙ୍ଗା ଆସି ଟିକେ ସାରି ସୁରା ହେଇକି କଥା ହବୁ। ଚାଲନ୍ତୁ, ନଣ୍ଡା ହେଇଯିବା ଏବେ ସମସ୍ତେ। ଧୀରେ ଧୀରେ ଦିନ ହେଇ ଆସୁଛି। ଆଉ ଏଠି ଭାଇମାନଙ୍କର ଆସିଛନ୍ତି ସେ ବାଲିଆପାଳ ସାଇଡ଼୍ରୁ, ସେ ତାଙ୍କର ଏବେ ଚାଲିଛି। ଆଉ ନେକ୍ସଟ ଟାଇମ୍ ରହିବ ଆମର। ଆଉ ଏଠି ଭାଇ ବସିଛନ୍ତି, ପୁରା କପଡ଼ା ଫପଡ଼ା ଖୋଲି ଖୋଲା ହେଇକି ସାରିକି ବସିଛନ୍ତି ଏଠି।
କୁରୁକ୍ଷେତ୍ର ବ୍ରାହ୍ମଣା ବେଦପାରକା ପ୍ରସୁସ୍ଥ ଦୀର୍ଘମାଦନಂ କୁହନ୍ତୁ ଦେବତାଭ୍ୟୋ।
ଆଉ ଦେଖିପାରୁଥିବେ, ଆଉ ଏଇ ପଛପଟଟା ରହୁଛି ଫୁଲ ମାର୍କେଟ। ଦେଖିପାରୁଥିବେ, ଫୁଲ ସବୁ ବିକ୍ରି ଚାଲିଛି ସେପଟ ପଛବାରି। ଆଉ ଆମେ ଏପଟେ ଠିଆ ହେଇଛି ଗଙ୍ଗା ନଦୀ ଏପଟଟା। ହଁ ସାଙ୍ଗମାନେ, ଚାଲନ୍ତୁ ଏବେ। ଆଉ ସାଙ୍ଗମାନେ, ଟିକେ ନାଣ୍ଡା ହେଇଯିବା। ନାଣ୍ଡା ହେଇସାରିକି ଏବେ ଗଙ୍ଗା ଆସ୍ତି କାମ କାର୍ଯ୍ୟ ଆରମ୍ଭ କରିବା। ଆଉ ଚାଲନ୍ତୁ ଦେଖିବା। ଫାଇନାଲି ମୋର ଏବେ ନଣ୍ଡା ହେଇସାରିଲି। ଆଉ ମୁଁ ଏଠି ନଣ୍ଡା ହେଇକି ଛିଡ଼ା ହେଇଛି। ଆଉ ଏଠି ସେ ବାରିକ ଆମର କାଟିଦେଲା, ଦେଖନ୍ତୁ କେତେ ପୁରା ବ୍ଲଡ଼ ବାହାରୁଛି ଏଠି। ଆଉ ସେ ଛାନିଆ ମାନିଆ ହେଇକି ସେ ବାରିକ କାଟିଦେଲା, ଦେଖିବା ବ୍ଲଡ଼ କେତେ ଲାଗିଛି ସେଥିରେ।
ଆପଣ ବହି ଧରି ବସନ୍ତୁ, ମୁଁ କର୍ମ କରିବି, ଗୋଟିଏ ଭୁଲ।
ଆଉ ଭାଇ ତ ଏବେ ପାଣି ମାରିକି ମୁଣ୍ଡରେ ଛିଡ଼ା ହେଇଛନ୍ତି, ସେ କାଟି ନାହାନ୍ତି। ଦେଖନ୍ତୁ, ସେ ଛିଡ଼ା ହେଇଛନ୍ତି ଗୋଟେ ଗାମୁଛା ପିନ୍ଧିକି। ଚାଲନ୍ତୁ ସାଙ୍ଗମାନେ, ଦେଖିବା ଆଉ କ'ଣ ହେଉଛି ଆଉ।
ସାଙ୍ଗମାନେ, ଆମେ ଆସିକି ମୌଳିକ ଘାଟର ଇଏ ଚାଲିଛି। ଏଠି ବେଲପତ୍ର କେତେ ରଖିଛନ୍ତି ଦେଖିପାରୁଥିବେ। ଦେଖିପାରୁଥିବେ, ବେଲପତ୍ର ସବୁ ଗୋଛା ବାନ୍ଧିକି ରଖିଛନ୍ତି ନା, ବେଲପତ୍ର ବି ସେଠି ଗୋଛା ବନ୍ଧା ହେଉଛି। ଆଉ ନଦୀଟା ଗଙ୍ଗା ନଦୀ ଦେଖିବେ କେତେ ବଡ଼, ପୁରା ସାମ୍ନାରୁ ସେପଟ ଦେଖିବେ ବିଲ୍ଡିଂ ଏପଟ। ଆଉ ଏଇ ସାଇଡ଼୍ରେ ରହିଛି ଆମର ହାଉଡ଼ା ବ୍ରିଜ୍। ହାଉଡ଼ା ବ୍ରିଜ୍ ତଳେ ଆମେ ମାନେ ସବୁ ଗଙ୍ଗା ଯେଉଁ ନେଇକି ଆସିଛନ୍ତି, ଅସ୍ଥି ସବୁ ଏଠି ପଡ଼ୁଛି। ହାଉଡ଼ା ବ୍ରିଜ୍ଟା ଦେଖିପାରୁଥିବେ। ଦେଖିପାରୁଥିବେ, ନଦୀ ସେପଟଟା ରହୁଛି ରେଲୱେ ଷ୍ଟେସନ। ଏଇ ଯେ ବିଲ୍ଡିଂ ଗୁଡ଼ାକ ଦେଖାଯାଉଛି, ରହୁଛି ରେଲୱେ ଷ୍ଟେସନ। ଫାଇନାଲି ଅସ୍ତିତ୍ୱ ସରିଗଲା ଆଉ ପିଣ୍ଡଦାନ ସରିଗଲା। ଆଉ ଦେଖିପାରୁଥିବେ, ଭାଇ ସେପଟେ କପଡ଼ା ଚେଞ୍ଜ କରୁଛନ୍ତି। ଆଉ ଗଙ୍ଗାର ସରିଲା କାମ, ଏବେ ଆମେ ପୁରା କ୍ଲିୟର କରିକି ଆଉ କପଡ଼ା କିଛି ଧୁଆ ଧୁଇ କରିଦେଇକି ଏବେ ଘରୁ ବାହାରିବୁ। ସେ କପଡ଼ା ରଖାହେଇଛି। ସାଙ୍ଗମାନେ, ଫାଇନାଲି ଆମେ ଏବେ ପିଣ୍ଡ କାମ, ସବୁ କାମ, ସବୁ ଯାହା ଯାହା କାମ ଥିଲା, ଘାଟ କାମ ସରିଗଲା। ଆଉ ଆମେ ଫାଇନାଲି ବ୍ରିଜ୍ ପାଖରେ ଛିଡ଼ା ହେଇଛୁ। ଦେଖିପାରୁଥିବେ କେତେ ପାରା ବସିଛନ୍ତି ଏଠି। ଆଉ ଏପଟେ ଦେଖିବ ଲୋକମାନେ ବହୁତ ପ୍ରକାର କାମ କରୁଛନ୍ତି। ସେପଟେ ଦେଖିବ ପୁରା ବିଲ୍ଡିଂ ଦେଖାହେଉଛି, ସେଠି ରେଲୱେ ଷ୍ଟେସନଟା ଦେଖାହେଉଛି। ଆଉ ଫାଇନାଲି କାମ ସରିଲା, ଆମେ ଏବେ ଘରକୁ ଯିବୁ ବାହାରୁଛୁ। ଆଉ ଘାଟ କାମ ସରିଲା। ଏଠି ଦେଖିବେ ଆମର ଯେଉଁ ବ୍ରିଜ୍ କୁହନ୍ତି, ହାଉଡ଼ା ବ୍ରିଜ୍ଟା ଦେଖିପାରୁଥିବେ କେତେ ବଡ଼ ହେଇଛି। ତଳେ କିନ୍ତୁ ଗୋଟେ ହେଲେ ବ୍ରିଜ୍ ନାହିଁ। ଆଉ ଏ ଯେ ଗଙ୍ଗା ନଦୀ ପାଖରେ କୁହନ୍ତି, ଦେଖି କେତେ ଅଳିଆ ଆବର୍ଜନା ହେଇଛି, କିନ୍ତୁ ଲୋକ ସେଥିରେ ବି ଆସିକି ସେ ଘାଟ କାମ କରୁଛନ୍ତି, ଗାଧଉଛନ୍ତି, ଆଉ ଗାଧେଇ ଗୁଧେଇକି ଯାଉଛନ୍ତି। ଚାଲନ୍ତୁ, ଏବେ ସରିଲା ସବୁ କାମ, ଏବଂ ଘରକୁ ଯିବୁ। ଚାଲନ୍ତୁ ଘର ପହଞ୍ଚିବା ଆଉ ଟ୍ରେନ୍ ଧରିବା। ଟ୍ରେନ୍ ଧରିକି ଏବେ ଯିବୁ, ବାହାରୁଛୁ ଘରକୁ। ଆଉ ସେଠି ଏଠି ନନାମାନେ ସବୁ କାର୍ଯ୍ୟ କରୁଥିଲେ, ଏମାନେ ସବୁ ପିଣ୍ଡଦାନ କରୁଥିଲେ। ସେପଟେ ସେ ଭାଇ ଅଛନ୍ତି। ଆଉ ଚାଲନ୍ତୁ ଏବେ ଘରକୁ ଯିବା। ବସିଛନ୍ତି ଦେଖିବେ ତା ଆଗ ସାଙ୍ଗମାନେ ଦେଖ, ଜାହାଜ ଭଳିଆ କ'ଣ ଲାଗିଛି, ସେଟା ଜାହାଜ ପ୍ରାୟ ଲାଗୁଛି, ବୋଟ ଦେଖିପାରୁଥିବେ, ସବୁ ବୋଟ ଲାଗିଛି। ଆଉ ସେପଟରେ ଏପଟେ ଲୋକ ଗାଧୁଆ ଗାଧି କରୁଛନ୍ତି। ବାହାରିଲୁ ଘରକୁ, ସବୁ କାମ ସରିଯାଇଛି। ଏବେ ଫୁଲ ମାର୍କେଟ ପଛପଟେ ଅଛି, ଦେଖିପାରୁଥିବେ। ଫୁଲ ମାର୍କେଟ ପାର ହେଇକି ଆମେ ଯାଇକି ରେଲୱେ ଷ୍ଟେସନ ଧରିକି ତାପରେ ଚାଲିବୁ ଆଉ ଘରକୁ। ଦେଖିପାରୁଥିବେ ଫୁଲ ମାର୍କେଟ, କୁହନ୍ତି ବହୁତ ଫୁଲ ମାର୍କେଟ, ଏବେ ଫୁଲ ମାର୍କେଟ ଦେଖିପାରୁଥିବେ। ଏ ମାର୍କେଟଟା ପୁରା ଫୁଲ ମାର୍କେଟ। ଦେଖିପାରୁଥିବେ ଫୁଲ ସବୁ କେତେ ପ୍ରକାର ଫୁଲ ବିକ୍ରି ହେଉଛି ଆଉ ସବୁ ଡିଜାଇନ ଡିଜାଇନ ଫୁଲ ଦେଖିପାରୁଥିବେ।
ଚେଞ୍ଜ ନାହିଁ, ସେ 300 ଚେଞ୍ଜ ଥିଲା ଦେଲି, ତାପରେ ଫୋନ୍ ପେରେ ସବୁ ବର୍ତ୍ତମାନ।
ଦେଖିପାରୁଥିବେ ଫୁଲ ମାର୍କେଟ। ଫୁଲ ମାର୍କେଟ ଦେଇକି ଭିତର ବାଟେ ଆସିଲେ ଆମେ ଏକୁ। ଏଟା ପୁରାଟା ଫୁଲ ମାର୍କେଟ ରହିଛି। ଏପଟେ ଦେଖିପାରୁଥିବେ ସାଙ୍ଗମାନେ, ଖାଲି ଫୁଲ ମାର୍କେଟ, ଖାଲି ଫୁଲ, ଆଉ ଏଠି କିଛି ନାହିଁ। ଏଇଟା ସେ ହାଉଡ଼ା ବ୍ରିଜ ତଳଟା। ଘାଟର ଉପର ବାହାରୁଛନ୍ତି ଦେଖିପାରୁଥିବେ। ଟୋଟାଲି ସବୁ ଘର ଘର ରହିଛି, ରାସ୍ତା ହେଇଛି। ଏପଟେ ଦେଖିବେ ଉପରୁ ସିଡ଼ି ରଖା ହେଇଛି। ଏଠି ଗୋଟେ ମହାଦେବ ମନ୍ଦିର ଅଛନ୍ତି। ଏଇଠି ମହାଦେବ ମନ୍ଦିର ପାଣି ଢଳା ହେଉଛି, ଦେଖିପାରୁଥିବେ। ଏଇଟା ଫାଇନାଲ ଆମେ ଜଗନ୍ନାଥ ଘାଟ ଜଷ୍ଟ ଟିକେ ଉପରକୁ ଆସିବେ, ଏଠି ଦେଖିବେ ରାଧାକୃଷ୍ଣଙ୍କ ମନ୍ଦିର ପାଇବେ। ପୁରା ମନ୍ଦିରଟା ଦେଖିପାରୁଥିବେ। ଏଠି ନନା ବସିଛନ୍ତି। ଏପଟେ ଫୁଲ ମାର୍କେଟ ରହିଛି।
ଫାଇନାଲି ଆମେ ଆସିକି ବ୍ରିଜ୍ ଉପରକୁ ଉଠିଲୁ ଏବେ। ହାଉଡ଼ା ବ୍ରିଜ୍ ଯେଉଁ କୁହନ୍ତି, ଦେଖିପାରୁଥିବେ। ସିଡ଼ିରେ ଚାଲୁଛୁ, ଭାଇ ବି ପଛଆଡ଼େ ଚାଲୁଛନ୍ତି। ଆସିକି ବ୍ରିଜ୍ ପାଖ ପହଞ୍ଚିଗଲେ, ଦେଖିପାରୁଥିବେ। ହେଇଗଲା ହାଉଡ଼ା ବ୍ରିଜ୍। ଦେଖିପାରୁଥିବେ। ଆମେ ହାଉଡ଼ା ବ୍ରିଜ୍ ଉପରେ ଆସିକି ଦେଖାଉଥିଲେ। ଆଉ ଗାଡ଼ି ମଟର ପୁରା ଆଭେଲେବୁଲ୍ ସଦାବେଳେ, କେବେ ବି ବନ୍ଦ ନାହିଁ। ଗୋଟେ ମିନିଟ୍ କହିବେନି ଯେ ବନ୍ଦ ରହୁଛି ବୋଲି, ଗୋଟେ ମିନିଟ୍ ବି ବନ୍ଦ ନାହିଁ, କଣ୍ଟିନ୍ୟୁ ଚାଲିଛି ଗାଡ଼ି। ଆଉ ସେପଟେ ଦେଖିବେ ନଦୀ, ଏପଟେ ନଦୀଟା ପୁରା ସେ ଗୋଟେ ବ୍ରିଜ୍ର ସାଇଡ଼୍ ତଳ ପଟ ଦେଖିପାରୁଥିବେ ନଦୀ। ଏଠାରେ ସାଙ୍ଗମାନେ ମାଛ ଧରା ହଉଛି। ଆଲୁ ଏବେ ଆଉ ହାଉଡ଼ା ବ୍ରିଜ୍ ଉପରେ ଅଛୁ ଆମେ। ଚାଲିଲୁ ଏବେ ଘରକୁ। ମୁଁ ବ୍ୟାଗ୍ କାନ୍ଦି, ଭାଇ ବ୍ୟାଗ୍ କାନ୍ଦି। ଟ୍ରେନ୍ ବି କିଛି ନାହିଁ। ଟ୍ରେନ୍ ଦେଖିବା କ'ଣ ଟ୍ରେନ୍ ଅଛି ଏବେ, ସେଇ ଟ୍ରେନ୍ ଅନୁସାରେ ଆମେ ଜେନେରାଲ୍ ଟିକେଟ୍ କରିକି ଯିବୁ, କାହିଁକିନା ଆଇଲା ବେଳେ କନଫର୍ମ ସେଇଠି କରିନଥିଲୁ। କେତେବେଳେ କାମ ସରିବ ନ ସରିବ, ଆମେ ତ ପ୍ରଥମ ଥର ଆସିଥିଲୁ ନା। ଆଉ ହାଉଡ଼ା ବ୍ରିଜ୍ ପଟରୁ ଏପଟେ ଦେଖ ନଦୀଟା ପଛପଟରେ ଦେଖନ୍ତୁ। ହାଉଡ଼ା ବ୍ରିଜ୍ ଉପରେ ପୁରା ଭିଡ଼ ଚାଲିଛି। ଏବେ ଚାଲି ଚାଲି ଆମେ ହାଉଡ଼ା ବ୍ରିଜ୍ କ୍ରସ୍ କରିବାର ଅଛି, କ୍ରସ୍ କରିଦେବା। କ୍ରସ୍ କରିକି ରେଲୱେ ଷ୍ଟେସନ ପଶିକି ଚାଲନ୍ତୁ ଦେଖିବା। ଏପଟେ ଦେଖିପାରୁଥିବେ ନଦୀଟା ପୁରା। ଭାଇ ବି ଚାଲିଛନ୍ତି ପଛପଟେ। ଗାଡ଼ି ଦେଖନ୍ତୁ ସାଙ୍ଗମାନେ, ପୁରା ଗାଡ଼ି ପୁରା ଜାମ୍ ହେଇକି ରହିଛି ପୁରା ଟୋଟାଲି। ଏପଟୁ ସେପଟୁ ଟୋଟାଲି ଆଡ଼ୁ ଚାରିପଟୁ ଜାମ୍ ଗାଡ଼ି। ଦେଖିପାରିବେ ସାଇଡ୍ ରୋଡ ସାଇଡ୍ରେ ଏମିତି ଷ୍ଟାଚୁ ଗୋଟେ ବନା ହେଇଛି, ଷ୍ଟାଚୁ ହେଇଛି। ଆଉ ଲେଫ୍ଟ ସାଇଡ୍ରେ ଗୋଟେ ଷ୍ଟାଚୁ ହେଇଛି। ଆଉ ଏଠି ସିଧା ରେଲୱେ ଷ୍ଟେସନକୁ ରାସ୍ତା। ଆଉ ଟୋଟାଲି ଆଗ ରେଲୱେ ଷ୍ଟେସନ ଅଛି, ଆମେ ରେଲୱେ ଷ୍ଟେସନକୁ ଯିବା, ଲେଟ୍ କରିବାନି। ଅଣ୍ଡରଗ୍ରାଉଣ୍ଡ ଦେଇକି ଏବେ ଚାଲିଲୁ ରେଲୱେ ଷ୍ଟେସନ। ଆମେ ସାମ୍ନା ଅଣ୍ଡରଗ୍ରାଉଣ୍ଡ ଦେଇକି ବାହାରି ଆସିଲୁ ରେଲୱେ ଷ୍ଟେସନ ପାଖରୁ। ଫାଇନାଲି ଆମେ ଆସିକି ପ୍ଲାଟଫର୍ମ ଭିତରେ ପହଞ୍ଚିଗଲୁ, ଦେଖିପାରୁଥିବେ ଭାଇ ଏପଟେ। ଫାଇନାଲି ଆମେ ରେଲୱେ ଷ୍ଟେସନ ପହଞ୍ଚିଗଲୁ, ଭାଇ ବି ଚାଲିଛନ୍ତି ଏପଟେ। ସାଙ୍ଗମାନେ, ଆମେ ଟ୍ରେନ୍ ଲଗା ବସିକି ଗଲେ ଇଏ କରିବୁ। ବାଲେଶ୍ୱର ବି ପହଞ୍ଚିଗଲୁ। ଆଉ ବ୍ୟାଗ୍ ଧରିକି ଏବେ ଚାଲିଛୁ ବ୍ରିଜ୍ ତଳ ବାଟେ। ଦେଖନ୍ତୁ, ସେପଟେ ବସ୍ ଧରିବୁ, ବସ୍ ଧରି ଯାଇକି ସେଠି ପହଞ୍ଚିବୁ। ଖରା ବି ପ୍ରବଳ ଜୋର, ଭୋକ ବି ବଡ଼ ଜୋର କଲାଣି, ଖିଆ ହେଇନାହିଁ। ଭାଇ ତାଙ୍କର ବ୍ୟାଗ୍ ଧରିକି ଚାଲୁଛନ୍ତି ସେପଟେ, ଦେଖିପାରୁଥିବେ। ଆଉ ଚାଲନ୍ତୁ ବସ୍ ଧରିକି ଦେଖିବା କ'ଣ ହେଉଛି ଆଗକୁ।